ପଡୋଶୀ ଘରକୁ ମିଠା ଖାଇବାକୁ ଯାଇ ମହାଭାରତ ଯୁଦ୍ଧ। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା କାଣ୍ଡଗରଡ଼ି ପଞ୍ଚାୟତ କାନପୁର ଗ୍ରାମରେ ତରୁଣ କୁମାର ଦାସଙ୍କର ପୁଅ ହୃଷିକେଶ ଦାସ, 11 ବର୍ଷ, ତା 15/3/2026 ରିଖ ମଧ୍ୟାହ୍ନ 12 ଘଟିକା ସମୟରେ ପାଖ ପଡ଼ୋଶୀ ରାମନାଥ ମହାରଣାଙ୍କ ପୁତ୍ରବଧୂଙ୍କର ମିଠା ଖିଆ ନିମନ୍ତ୍ରଣ ଖାଇବାକୁ ଯାଇଥିଲେ। ସେହି ଗ୍ରାମର ପ୍ରଶାନ୍ତ ଦାସଙ୍କର ପୁଅ ମନୋଜ ଦାସ, ବୟସ 21 ବର୍ଷ, କପିଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ହଠାତ୍ ହୃଷିକେଶ ଦାସଙ୍କୁ ମାରାତ୍ମକ ଆକ୍ରମଣ ସହ ନିକଟସ୍ଥ ପୋଖରୀରେ ବୁଡ଼େଇ ମାରିଦେବାକୁ ଉଦ୍ୟମ କରିଥିଲା। ଚିତ୍କାର କରିବାରୁ ହୃଷିକେଶ ଲୋକମାନେ ଦୌଡ଼ି ଆସିବାରୁ ଘଟଣାସ୍ଥଳରୁ ମନୋଜ ଦୌଡ଼ି ପଳାଇ ଯାଇଥିଲା। ଏକ 9 ରାଉଣ୍ଡ ବିଶିଷ୍ଟ ବନ୍ଧୁକ, ତେଲେଙ୍ଗା କଟୁରୀ, ତାର ବାପା ପ୍ରଶାନ୍ତ ଦାସ ଶାବଳ, କୁରାଢ଼ୀ, କକା ସୁଶାନ୍ତ ଦାସ ଲୁହା ଛଡ଼ ଧରି ତରୁଣ କୁମାର ଦାସଙ୍କର ଘର ଭିତରେ ପଶି ପ୍ରଥମେ ତରୁଣ ଦାସଙ୍କୁ ଇଟା ପଥରରେ ଗୋଡ଼କୁ ବାଡ଼େଇବା ସହ ତରୁଣ ଦାସଙ୍କର ବାପା ନରୋତ୍ତମ ଦାସଙ୍କର ମଳଦ୍ୱାରକୁ ଶାବଳରେ ଆକ୍ରମଣ କରିବା ସହ ପ୍ରତିବାଦ କରିବାରୁ ବୋହୂ ପ୍ରିୟଙ୍କା ଦାସଙ୍କୁ ପ୍ରଥମେ ମାଡ଼ ମାରିଲେ। ଉଲଗ୍ନ କରି ବଳାତ୍କାର କରିବାକୁ ପ୍ରଶାନ୍ତ ଦାସ ଚେଷ୍ଟା କରିବା ସହ ପୁଅ ମନୋଜ ତରୁଣଙ୍କର ଝିଅକୁ ଲୁଗାପଟା ଚିରି ବଳାତ୍କାର କରିବାକୁ ଉଦ୍ୟମ କରିଥିଲେ ଏବଂ 3 ଦିନ ଯାକ ଘର ଆଗରେ ବିଭିନ୍ନ ପ୍ରକାରର ମାରଣାତ୍ମକ ଅସ୍ତ୍ର ଧରି ଜଗି ରହି ଘରୁ ପଦାକୁ ବାହାର କରିବାକୁ ଦେଉନଥିଲେ। ଜୀବନ ବିକଳରେ ତରୁଣଙ୍କର ପରିବାର ଲୁଚି ପ୍ରଥମେ ସୋର ହସ୍ପିଟାଲରେ ଚିକିତ୍ସା ହୋଇ ନୀଳଗିରି ଥାନାକୁ ଏଫଆଇଆର ଦେବା ପାଇଁ ପ୍ରିୟଙ୍କା ଦାସ ଏବଂ ତାଙ୍କ ଝିଅ ଯାଇଥିଲେ। କିନ୍ତୁ ନୀଳଗିରି ଥାନା ଆଇଆଇସି ଗୋବର୍ଦ୍ଧନ ନାୟକ ଏଫଆଇଆର କପି ନେବା ପରିବର୍ତ୍ତେ ଓଲଟି ମିଛ କେସ୍ କରି ଭିତରେ ପୂରାଇ ଦେବାକୁ ଧମକ ଦେଇଥିଲେ। ଏକଥା ଏତଲାକାରିଣୀ ପ୍ରିୟଙ୍କା ଦାସ, ଶ୍ୱଶୁର ନରୋତ୍ତମ ଦାସ, ସ୍ୱାମୀ ତରୁଣ ଦାସ ନିଜେ ଗଣମାଧ୍ୟମକୁ ଜଣାଇବା ସହ 17/3/2026 ତାରିଖ ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ ସିସିଟିଭି ଫୁଟେଜ ଯାଞ୍ଚ କରିଲେ ପୋଲିସର ସମସ୍ତ ଦୁର୍ବ୍ୟବହାର ଜଣାପଡ଼ିବ ବୋଲି କହିଥିଲେ। ଏକଥା ନୀଳଗିରି ଆଇଆଇସିଙ୍କୁ ପଚାରି ବୁଝିଲା ବେଳକୁ ସେ ମିଥ୍ୟା ଆରୋପ ଓ ମନଗଢ଼ା କାହାଣୀ କହି ଖଣ୍ଡନ କରିଥିଲେ। ବର୍ତ୍ତମାନ ତରୁଣ ଦାସ, ସ୍ତ୍ରୀ ପ୍ରିୟଙ୍କା ଦାସ, ଝିଅ ମଧ୍ୟ ରେମୁଣା ସ୍ଥିତ ମେଡିକାଲ କଲେଜରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏପର୍ଯ୍ୟନ୍ତ ଆସାମୀକୁ ଧରିବାରେ ନୀଳଗିରି ପୋଲିସ ନାକାମ। ପୋଲିସର ଅବହେଳା ଯୋଗୁଁ ସାଧାରଣ ଲୋକ ନ୍ୟାୟ ପାଇବାରେ ବଞ୍ଚିତ ରହୁଛନ୍ତି। ତେଣୁ ଘଟଣାକୁ ଅନୁଧ୍ୟାନ କରି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପୀଡ଼ିତାଙ୍କ ପରିବାରକୁ ଭେଟି ସେ କିପରି ନ୍ୟାୟ ପାଇବେ, ତୁରନ୍ତ ବାଲେଶ୍ୱର ଏସ୍ପିଙ୍କୁ ଫୋନରେ କଥା ହୋଇ ଆସାମୀକୁ ଧରି ଅତି କଠୋରରୁ କଠୋର ଦଣ୍ଡିତ କରିବାକୁ ପରାମର୍ଶ ଦେଇଥିଲେ। ତେଣୁ ତାଙ୍କ ସହ ସମାଜସେବୀ ବସନ୍ତ ରାଉଳ, ସନ୍ତରାଗଡ଼ିଆ କଲେଜ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ବେହେରା, ବିଜେପି ପଞ୍ଚଲିଙ୍ଗେଶ୍ୱର ମଣ୍ଡଳ ସଭାପତି ଅନନ୍ତ କୁମାର ଗିରି, ସମ୍ପାଦକ ମଣିଭଦ୍ର ମହାପାତ୍ର, ଶ୍ୟାମସୁନ୍ଦର ପଞ୍ଚାୟତ ସଭାପତି ମାନସ ରଞ୍ଜନ ପୃଷ୍ଟିଙ୍କ ସହ ଗ୍ରାମବାସୀମାନେ ଉପସ୍ଥିତ ଥିଲେ।
ପରିବାର କ'ଣ?
ଏଇ ଘଟଣା ଏପଟେ ବରାବର ଆତଙ୍କବାଦୀ ଗୋଟେ ପରିବାରରୁ ଚଳାଉଛନ୍ତି। ସେ ପରିବାର ମାଲିକ ହେଲା ପ୍ରଶାନ୍ତ ଦାସ, ଯିଏ ବହୁତ ବର୍ଷ ତଳେ ମହେନ୍ଦ୍ର ମହାରଣାକୁ ମର୍ଡ଼ର କରିଥିଲା ସୁପାରି କିଲର ଲଗେଇକିରି। ତାକୁ ପୋଲିସ ଧରିପାରୁନି, ତା ନାଁରେ ୱାରେଣ୍ଟ ଅଛି। ପୋଲିସକୁ ମୁଁ ପଚାରେ ଯେ ତାକୁ ଧରିପାରୁନି। ସେ ସମସ୍ତଙ୍କୁ ଧମକଉଛି। ମୋତେ ବି ଏଠି ଘରେ ଘରେ କହିଦେଲା, ପ୍ରତାପ ଷଡ଼ଙ୍ଗୀକୁ ଖସେଇ ଦେବ କି? ବହୁତ ଲୋକ ମୋତେ ଏଠି କହିଛନ୍ତି, ଆଜ୍ଞା ଟିକେ ସାବଧାନ। ମୁଁ କାହିଁ ସାବଧାନ? ମୁଁ ଥରେ ଜନ୍ମିବି, ଥରେ ମରିବି, ଖସିଲେ ବି କିଛି ପରବାହ ନାହିଁ। କିନ୍ତୁ ଦୁର୍ଭାଗ୍ୟ ଯେ ଏଠି ଏଇ ବୁଢ଼ା ଦେଖନ୍ତୁ, 81 ବର୍ଷ ବୟସ, ଆଙ୍କୁ ଗୁଡ଼େଇ ଗୁଡ଼େଇ ପିଟିଛି। ତା ପୁଅ ଆସିକି ଗଣ୍ଡଗୋଳ କରିଛି, ଆଙ୍କ ଘରେ ପଶି ପଡ଼ିଛି, ଆଙ୍କୁ ପିଟିଛି, ଆଙ୍କୁ ପିଟିଛି। ହଁ, 73 ବର୍ଷ, ତାଙ୍କୁ ପିଟିଛି। ତାପରେ ତାଙ୍କର ବୋହୂ ହେରିକା ଯାଉଥିଲେ ଅଟୋରେ, ଅଟୋରେ ଟାଣିକି ତାକୁ ହାଣିଛି ଜାଗା ଜାଗା। ସେମାନେ ମେଡ଼ିକାଲରେ ପଡ଼ିଛନ୍ତି ତାଙ୍କ ପୁଅ ବୋହୂ। ଏପରି ଭୟଙ୍କର ପରିସ୍ଥିତି ହେଲା, ଅଥଚ ଗାଁରେ କେହି ଉଠିକି ପ୍ରତିବାଦ କଲେ। ସମସ୍ତେ କହୁଛନ୍ତି ଆମ ଘର ତାଟି କବାଟ ପଡ଼ିଯିବ, ସେ ଆମକୁ ବାହାରିତେ ଦେବନି। ସମସ୍ତେ ଲୁଚିଛନ୍ତି ଗାଁରେ ପ୍ରାଣ ରକ୍ଷା କରିବା ପାଇଁ। ଗାଁରେ ସମସ୍ତେ ବୀରତ୍ୱପୂର୍ଣ୍ଣ ପଛଘୁଞ୍ଚା ଦେଇ କବାଟ ଖୋଲିକି କ୍ୱାରେଣ୍ଟାଇନ୍ ହେଇଯାଇଛନ୍ତି। ଏପରି ଭୟଙ୍କର ପରିସ୍ଥିତି ଏ ଗାଁରେ। ଏଠି ସମାଜ ବୋଲି ଜିନିଷ ନାହିଁ। ଏବଂ ଏପରି ପରିସ୍ଥିତିରେ ମୁଁ ଆଜି ସେଠୁ ପୋଲିସକୁ କହିଲି, ନା ଆଜ୍ଞା ତାକୁ ଧରିବା। କେବେ ଧରିବ? ବର୍ଷ ବର୍ଷ ଧରିପାରୁନ। କହିଲେ ଆମର ଟ୍ରେନିଂ ଚାଲି। କି ଟ୍ରେନିଂ? ଟ୍ରେନିଂଟା କାହିଁକି ନେଉଛ? ଯେ ଅନ୍ୟାୟ ଅତ୍ୟାଚାର ହେଲେ ଲାଙ୍ଗୁଡ଼ ଯାଇକି ପଳେଇବା ପାଇଁ ଟ୍ରେନିଂ ନା ଆଉ କ'ଣ ଟ୍ରେନିଂ? ତାପରେ ମୁଁ ସେଠୁ ଏସ୍ଡିପିଓଙ୍କୁ ତାଙ୍କୁ କହିଲି, ତାଙ୍କୁ ଯେ ପୁଲିସ ସିକ୍ୟୁରିଟିରେ ଘରେ ଛାଡ଼। ଘରେ ଛାଡ଼ିଲେ। ପେଟ୍ରୋଲିଂ କରିବା ପାଇଁ କହିଲି, ଈଶ୍ୱର ଫାଣ୍ଡି ଆସିକି ଟିକେ ପେଟ୍ରୋଲିଂ କରୁଛନ୍ତି। ତେଣୁ ମୁଁ ଏସ୍ପିଙ୍କୁ କଥା ହେଲି, ଏବେ ଡିଆଇଜିଙ୍କୁ କଥା ହେଲି, ଆଉ ମୁଁ ଆସିଲି ନିଜେ ପରିସ୍ଥିତି ଅନୁଧ୍ୟାନ କରିବା ପାଇଁ। ଏପରି ଭୟଙ୍କର ପରିସ୍ଥିତି, ଏ ସମାଜ ଚେତନା ନାହିଁ, ରାଷ୍ଟ୍ର ଚେତନା ନାହିଁ, ସବୁ ସ୍ୱାର୍ଥପର। ଆପେ ବଞ୍ଚିଲେ ବାପର ନା, କେହି କାହାରି ଦୁଃଖରେ ବିପଦରେ ଛିଡ଼ା ହେବାର ନାହିଁ। ଏପରି ଭୟଙ୍କର ଗାଁ ଦେଖିବା କଷ୍ଟ। ସେଥିପାଇଁ ମୁଁ ଆସିଲି ଯେ ବିଷୟରେ ଗୋଟେ ଲୋକ ଜାଗରଣ ପାଇଁ କ'ଣ ଗୋଟେ କରିବାକୁ ପଡ଼ିବ। ଆପଣମାନେ ୟାକୁ ଚାରିଆଡ଼େ ପ୍ରଚାର କରନ୍ତୁ। ଏପରି କ୍ରିମିନାଲ ମାନେ ନିର୍ଦ୍ୱନ୍ଦ୍ୱରେ ବୁଲୁଛନ୍ତି, ଲୋକଙ୍କ ଘରେ ପଶିକି ଧମକଉଛନ୍ତି, ମାରପିଟ କରୁଛନ୍ତି, ଅପହରଣ କରୁଛନ୍ତି। କେମିତି ହେଉଛି? ଗାଡ଼ିରୁ ଟାଣିକି ହାଣି ପକାଉଛନ୍ତି, ଆଉ ତ ଦେଖିଦେବା କହୁଛନ୍ତି। ଲୋକ ବି ଡରୁଛନ୍ତି, କାହିଁ ଗୋଟା ଗୋଟା ମର୍ଡ଼ର ହେଇଯାଉଛି, ପୋଲିସ କିଛି କରିପାରୁନି। ତେଣୁ ସେମାନେ ଲୋକ ଡରୁଛନ୍ତି ସ୍ୱାଭାବିକ ଭାବରେ। ହଁ, ଆଉ ଏଠିକା ପୋଲିସ ତ ଧରିନଥିଲେ ତାକୁ। ମୁଁ ଡିଜିପିଙ୍କୁ କହିକି ତାକୁ ପୁଣି ଯାଜପୁର ଧରିକି ଆଣିଥିଲି ଯେ ସୁପାରି କିଲର। ସେ ମାନିଲା ମୋ ସାମ୍ନାରେ। ମୋତେ ପୋଲିସ ଡାକିଲେ, ମୁଁ ପଚାରିଲି, କ'ଣ ହେଲା ବାବୁ, କାହିଁକି ମହେନ୍ଦ୍ର ମହାରଣାଙ୍କୁ ମର୍ଡ଼ର କଲ? ସେ କହିଲା, ମୋର କିଛି ତା ରାଗ ନାହିଁ, ମୁଁ ଚିହ୍ନିନି ତାକୁ, କାହିଁ ମାରିଲୁ? ନା, ମୋର ଦିନକୁ 600 ଟଙ୍କା ଡ୍ରଗ୍ସ ଦରକାର, ମୋତେ ମାସକୁ 20,000 ଟଙ୍କା ପ୍ରଶାନ୍ତ ଦେଉଛି ଡ୍ରଗ୍ସ ପାଇଁ। ସେଇଠି ମୁଁ ଥିଲି, ତାକୁ ଡ୍ରଗ୍ସ ଇଞ୍ଜେକ୍ସନ୍ ଦିଆଗଲା, ଜେଲରେ ବି ଦିଆହେଉଥିଲା। ମୁଁ ତାହେଲେ ସେ ଯଦି କହିବେ ତ ବାପାକୁ ମାରିଦେବା ପାଇଁ କହିଲେ, ହଁ। ଏମାନେ ଡ୍ରଗ୍ସ ଏଡିକ୍ଟେଡ୍ ମାନେ ଗୋଟେ ଗୋଟେ ମେସିନ୍। ଯଦି କହିବେ ତ ସ୍ତ୍ରୀକୁ ମାରିଦେ, ମାରିଦେବେ। ପଇସା ଯିଏ ଦେବ ଡ୍ରଗ୍ସ ପାଇଁ, ମାରିଦେବେ। They are machines. ତେଣୁ ଆମ ସମାଜରେ ସଚେତନତା ଦରକାର। ଯଦି ତୁମ ପିଲା ଡ୍ରଗ୍ସ ଏଡିକ୍ଟେଡ୍ ହେଉଛି, ତାହେଲେ କାମ ହେଉଛି ତାକୁ ପୁଲିସରେ ଧରିକି ଆରେଷ୍ଟ କରିଦେବ। ଯଦି ତାକୁ ସଂଶୋଧନ କରିପାରୁନ, ପୁଲିସ ଆରେଷ୍ଟ କରିଦେବ। ତ ପିଲା ହଉ, ସ୍ତ୍ରୀ ହଉ, ସ୍ୱାମୀ ହଉ, ଯିଏ ହଉ। କାହିଁକିନା ଏମାନେ ପ୍ରତ୍ୟେକ ଦେଶଦ୍ରୋହୀ। ଏମାନେ ଚାଇନା, ରୁଷିଆ, ଆଫଗାନିସ୍ତାନ, ଇରାନ, ବାଂଲାଦେଶ ଏସବୁ ସହିତ ସମ୍ପୃକ୍ତ। ଏ ଗୋଟେ ଦେଶଦ୍ରୋହ ଚ୍ୟାନେଲ। ଡ୍ରଗ୍ସ ଆଉ ଜାଲି ନୋଟ୍, ଏମାନେ ପ୍ରତ୍ୟେକ ଦେଶଦ୍ରୋହ। ତେଣୁ ତାଙ୍କୁ ମୋଟେ କ୍ଷମା ଦେବା କଥା ନୁହେଁ। ଆଜି ଏପରି ହତ୍ୟା, ମର୍ଡ଼ର, ଆକ୍ରମଣ, ଏସବୁ ଅସାଧୁ ପରମ୍ପରା ଚାଲିଛି ଆଉ ଏ ସମାଜରେ କିଛି ଜାଗୃତି ନାହିଁ। ସେଥିପାଇଁ ମୁଁ ଆସିଛି।
କପିଲ ସାମଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।